ସରକାର, ତୁମେ ବର୍ତ୍ତମାନ ଦେଖ ଆମେ କୋଉଭଳି ହତାଶରେ ଅଛୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯୋଉ 2 ବର୍ଷ ତଳେ ଯୋଉ ମାଟି ଟେଷ୍ଟ ହେଇକି ଯୋଉ ଗଡ଼ା କରିବାକୁ କହିଥିଲେ, ବ୍ରିଜ କରିବାକୁ କରୁଥିଲେ, ଆମକୁ ଯଦି ସରକାର ସେଇଟାକୁ ଅନୁଦାନ କରି ଆମ ବ୍ରିଜଟା କରିଦିଅନ୍ତେ, ଆଜି ଆମ ଗ୍ରାମବାସୀ ଲୋକ ହତାଶରେ ଦୁଃଖ ଦୁର୍ଦିନରେ କାଳତିପାତ କରୁନଥାନ୍ତେ, ଦୁଃଖ ଦୁର୍ଦିନରେ କଟୁନଥାନ୍ତେ। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ, ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଆମର ଜଳସେଚନ ମନ୍ତ୍ରୀ କି ଆମର ସବୁ ପ୍ରଶାସନକୁ, ଜିଲ୍ଲାପାଳ ମହାଶୟଙ୍କୁ, ଆମର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମର ଯୋଉ ମୁଖ୍ୟ ରାସ୍ତା, ତରୁଡିଙ୍ଗରୁ ଯିବାକୁ ମୁଖ୍ୟ ରାସ୍ତାକୁ ଯୋଉ 2 ବର୍ଷ ତଳେ ବ୍ରିଜ ପାଇଁ କହିଥିଲେ, ଯଦି ସେ ବ୍ରିଜଟା ହେଇଯାଆନ୍ତା, ତେବେ ଆମ ଲୋକମାନେ କୌଣସି ପ୍ରକାର ଅସୁବିଧା ନାହିଁ।